ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରେ ମୁଁ ବି ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ବାଇଧର ସରେନ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଆଜି ମୁଁ ଆପଣମାନଙ୍କୁ ନେଇଯିବି ଗୋଟେ ଏଭଳି ଜାଗା ଯେଉଁଠିକି ବହୁତ ଲୋକ ଜାଣିଥିବେ, ବହୁତ ଲୋକ ବି ଜାଣିନଥିବେ। ଆଉ ଅଲରେଡ଼ି ମୁଁ ଘରୁ ବାହାରି ଆସି ସାରିଲିଣି, ରାସ୍ତା ଉପରେ ଏବେ ଠିଆ ହେଇଛି। ଆଉ ସେ ଜାଗାଟା ହେଉଛି ବେଳାଭୂମି। ଆମର ଏଠି ଗୋଟେ ସିଆଳି ବେଳାଭୂମି ଗୋଟେ ଅଛି। ସେ ଜାଗାରେ ବହୁତ ଏବେ ତ ସିଜନ୍ ଆସିବା ଉପରେ ହେଇଗଲାଣି। ଆଉ ସେ ଜାଗାରେ ଏଇ ଯେଉଁ ଆମର ନଭେମ୍ବର ଡିସେମ୍ବର ଠାରୁ ଆରମ୍ଭ କରିକି ଜାନୁଆରୀ ଫେବୃଆରୀ ତକ ପୁରା ଲୋକମାନେ ବହୁତ ଭିଡ଼ ହୁଅନ୍ତି। ଆଉ ଏଠି ଖାସ କରି ଆମର ବାଲିଯାତ୍ରା ବି ହୁଏ। ଆଉ ତାପରେ ନୂଆ ନ୍ୟୁ ଇୟର୍ଟାକୁ ବହୁତ ବହୁତ ପ୍ରୋଗ୍ରାମ୍ ସେଠି ସେଲିବ୍ରେଟ୍ କରାଯାଏ। ଆଉ ପୁରା ଜାଗାଟା ଲୋକେସନ୍ ବି ବହୁତ ଭଲ ଅଛି, ପୁରା ସମୁଦ୍ର କୂଳରେ ସେ ଜାଗାଟା। ଏବେ ବି ଯଦି ଆପଣମାନେ ସୁଯୋଗ ପାଆନ୍ତି ତାହେଲେ ନିଶ୍ଚିନ୍ତ ଆସନ୍ତୁ ଆମର ଏଇ ସିଆଳି ବେଳାଭୂମିକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇଠି ନେଇଯିବି ଆମର ସିଆଳି ବେଳାଭୂମିକୁ, ଦେଖିବେ, ଏନ୍ଜୟ କରିବେ ଆଉ ଭିଡ଼ିଓରେ ବନେ ରହିବେ ପୁରା ଏଣ୍ଡ ତକ୍।
ମାନେ ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ଆମର ଯେଉଁ ସିଆଳି ବେଳାଭୂମି। ଏଠି ଯେଉଁ ଆକ୍ଚୁଆଲି ଏ ଲୋକେସନ୍ଟା ହେଉଛି ପୁରା ସମୁଦ୍ର କୂଳରେ। ଏ ଦେଖିପାରୁଥିବେ ପୁରା ସମୁଦ୍ର କୂଳରେ ଏଠି ବହୁତ ସାରା ଏମିତି ମାନେ ଆମର ଯେଉଁ ବାଲିଯାତ୍ରା ବି ଏଠି ହେଉଛି। ଆଉ ଆପଣମାନେ ଯଦି କେବେ ଯଦି ଚାହାନ୍ତି, ଯଦି ବାଲିଯାତ୍ରା ସମୟରେ ଆସିକି ବି ଏଠି ବାଲିଯାତ୍ରା ଦେଖିପାରନ୍ତି। ତାପରେ ନ୍ୟୁ ଇୟର୍ରେ ବହୁତ ଭିଡ଼ ହୁଏ ଏଠି। ଆମର ବୋଟିଂ ସିଷ୍ଟମ୍ ବି ଅଛି, ତାପରେ ଗେଷ୍ଟ ହାଉସ୍ ଅଛି। ଆଉ ଏଠି ବୁଲିବା ପାଇଁ ନା ବହୁତ ଭଲ ଭଲ ଲୋକେସନ୍ ଅଛି। ପୁରା ଗଛ, ପୁରା ଗଛ ଲେଫ୍ଟ ସାଇଡ଼୍ରେ ପୁରା ଦେଖିପାରୁଥିବେ, ପୁରା ଗଛ ଅଛି। ଆଉ ଏପଟ ସାଇଡ଼୍ରେ ପୁରା ଗଛ ଅଛି। ଆଉ ଆସନ୍ତୁ, ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ବିଚ୍। ତାପରେ ସେଠି ଗୋଟେ ଅଛି ଆମର ଟାୱାର ହାଉସ୍ ଭଳିଆ ଅଛି, ପାନ୍ଥନିବାସ ଯେଉଁଟା ଅଛି ସେଠି ଅଛି ପୁରା ସମୁଦ୍ର କୂଳରେ। ସେଇ ଜାଗାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେ ଘର, ଆଉ ପୁରା ସମୁଦ୍ର କୂଳରେ ଟିକେ ବୁଲିବା ଆଉ ପୁରା ଲୋକେସନ୍ଟା ପୁରା ଦେଖେଇବି ଆପଣଙ୍କୁ। ତ ଗାଇଜ୍, ଆସନ୍ତୁ ମୋ ସାଙ୍ଗରେ। ତ ଏଇଟା ହେଉଛି ପୁରା ଜଙ୍ଗଲ ଏରିଆ ଗୋଟେ ସାଇଡ଼୍ରେ, ଆଉ ଏବେ ପୁରା ସମୁଦ୍ର ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପୁରା ଲୋକେସନଟା, ଏଇଟା ଆକ୍ଚୁଆଲି ପୁରା ଏଇ ଯେଉଁ ଘରଟା ପୁରା ତିଆରି ହେଇଛି, ଏ ଘରଟା ହେଉଛି ପାନ୍ଥନିବାସ। ପ୍ରଥମେ ଏଠି ବହୁତ ସାରା ଲୋକ ଆସୁଥିଲେ। ଆଉ ତଳକୁ ପୁରା ଡିପ୍ ଦେଖାହେଉଛି, ଦେଖିପାରୁଛନ୍ତି ସମୁଦ୍ର। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଇଏ ଏଇଟା ହେଉଛି ଆମର ଗେଷ୍ଟ ହାଉସ୍। ଯଦି ଆପଣମାନେ କେବେ ବି ଆମର ଏଇ ଯେଉଁ ସିଆଳି ବେଳାଭୂମିକି ଆସନ୍ତି, ଦେନ୍ ଏଠି ଆପଣ ଗେଷ୍ଟ ହାଉସ୍ରେ ରହିପାରିବେ। ପ୍ରାୟତଃ ଏଠି ଆମର ନ୍ୟୁ ଇୟର୍ରେ ବେଶୀ ଆମର ନଭେମ୍ବରରୁ ଷ୍ଟାର୍ଟ ହେଇଯାଏ, ଫେବୃଆରୀ ଯାଏ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ପ୍ରାୟ ବାହାରୁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଆଉ ଖାସ କରି ଏଠି ବାଲିଯାତ୍ରା ବି ହୁଏ। ଯଦି ଆପଣମାନେ ଇନକେସ୍ କେବେ ଆସନ୍ତି, ତାହେଲେ ଆରାମସେ ଏଠି ରହିପାରିବେ। ଆଉ ପୁରା ବିଚ୍ ପାଖରେ ହୋଟେଲ ବି ଅଛି ଆମର, ବହୁତ ସାରା ହୋଟେଲ ବି ଅଛି, ଫାଷ୍ଟଫୁଡ଼ ଦୋକାନ ଅଛି, ଆମର ଯେଉଁ ରାଇସ୍ ର ହୋଟେଲ ଅଛି। ଆଉ ଏପଟେ ଲୋକେସନ୍ ଦେଖୁଛନ୍ତି, ଏପଟେ ପୁରା ଗ୍ୟାପ୍ସ ଅଛି, ପୁରା ଜଙ୍ଗଲକୁ ପୁରା ଲାଗିକି, ମାନେ ଇଏ ଜଙ୍ଗଲ ସେପଟେ ହେଉଛି ଆମର ସମୁଦ୍ର। ଆଉ ୟା ପାଖରେ ଗୋଟେ ଆମର ବୋଟିଂ ଇଏ ପୋଖରୀ ଗୋଟେ ଅଛି। ଯଦି କେବେ ବି ଆସନ୍ତି, ତାହେଲେ ସେ ବୋଟିଂର ମଜା ବି ନେଇପାରିବେ। ଦେନ୍ ଆଉ ଏଇଟା ଥିଲା ଆମର ପୁରା ବେଳାଭୂମିର ଟୋଟାଲ୍ ଲୋକେସନ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଆଉ ନିଶ୍ଚିନ୍ତ ମୁଁ ଆଶା କରିବି କି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯେବେ ବି ଯଦି ଆପଣଙ୍କୁ ସୁଯୋଗ ମିଳେ ଆଉ ସମୟ ଯଦି ଆପଣଙ୍କୁ ମିଳେ, ଆପଣ ନିଶ୍ଚିନ୍ତ ଆସିବେ ଏଇ ସିଆଳି ବେଳାଭୂମିକୁ। ବହୁତ ଭଲ ଲାଗିବ, ବହୁତ ଭଲ ଲୋକେସନ୍ ଅଛି ଆଉ ପୁରା ନଜାରା ବି ବହୁତ ଭଲ ଅଛି। ତ I Hope କି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ସାଙ୍ଗ ମାନେ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ସାଙ୍ଗମାନେ। ଯେହେତୁ ଆପଣମାନେ ହେଉଛନ୍ତି ଆମ ଓଡ଼ିଶାବାସୀ, ଏକଥା କେବେ ବି ଭୁଲିବେନି। ଆଉ ମୁଁ ଆପଣଙ୍କର ଜଣେ ଆପଣଙ୍କ ପରିବାର ଭଳିଆ, ଆପଣ ବି ମୋ ପରିବାର ଭଳିଆ। ତେଣିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି ଭାଇ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।